ଆପଣମାନଙ୍କୁ ଇଂଲିଶ ଗ୍ରାମାର ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରନ୍ତୁ। ଏହିପରି ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଜି ଆମେ ପଢ଼ିବା ଓମିସନ୍ ଅଫ୍ ଆର୍ଟିକାଲର ପାର୍ଟ 4। ପାର୍ଟ 4ରେ ରହିଛି ରୁଲ୍ ନମ୍ବର 11। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ରୁଲ୍ ନମ୍ବର 11ରେ ଅଛି ଲାଙ୍ଗୁଏଜ୍, ଅର୍ଥ ଭାଷା। ଭାଷା ଗୁଡ଼ିକର ନିୟମ ଆଗରେ ଯଦି ସେ ଜେନେରାଲି କଥା ହୋଇଥାଏ, ତେବେ ତା ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ, ଆର୍ଟିକାଲ not use. ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି dash English is global language. ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ରେ ଅଛି Sanskrit is the mother of all modern language. ତେବେ ପ୍ରଥମ ଏକ୍ଜାମ୍ପଲ୍ର ଅର୍ଥ ହେଉଛି English is a global language, ଅର୍ଥାତ୍ ଇଂରାଜୀ ହେଉଛି ଏକ ବିଶ୍ୱସ୍ତରୀୟ ଭାଷା। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ର ଅର୍ଥ ହେଉଛି ସାଂସ୍କ୍ରିଟ ହେଉଛି ସମସ୍ତ ମଡ଼ର୍ଣ୍ଣ ଭାଷା ଗୁଡ଼ିକର ମାତା ଅଟେ। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଏକ ସତ୍ୟ ଘଟଣା, ତେଣୁ ଏହା ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ। ସେକେଣ୍ଡ ଏକ୍ଜାମ୍ପଲ୍ ମଧ୍ୟ ଗୋଟିଏ ସତ୍ୟ ଘଟଣା, ତେଣୁ ଏହା ଆଗରୁ ମଧ୍ୟ ଆର୍ଟିକାଲ ୟୁଜ୍ ହେବ ନାହିଁ। ତେବେ ଏଠାରେ ଦୁଇଟି ନୋଟ୍ ରହିଛି, ସେଇ ଦୁଇଟି ନୋଟ୍ ଦେଖିବା। ଏଠାରେ ଦୁଇଟି ନୋଟ୍ ଅଛି। ଫାର୍ଷ୍ଟ ନୋଟ୍ରେ ଅଛି name of language plus language. ସେଣ୍ଟେନ୍ସରେ ପ୍ରଥମେ ଗୋଟିଏ ଲାଙ୍ଗୁଏଜ୍ର ନାମ ବା ଭାଷାର ନାମ ଥାଏ, ତାପରେ ଲାଙ୍ଗୁଏଜ୍ ୱାର୍ଡ଼ ଥାଏ, ତେବେ ତା ଆଗରୁ ତାପରେ ଆର୍ଟିକାଲ ଦ ବ୍ୟବହାର କରାଯିବ। ସେହିପରି ସେକେଣ୍ଡ ନୋଟ୍ରେ ଅଛି, ବାକ୍ୟରେ ଯଦି ଟ୍ରାନ୍ସଲେଟ୍ ୱାର୍ଡ଼ ଥାଏ, ବାକ୍ୟରେ ଯଦି ଟ୍ରାନ୍ସଲେଟ୍ ୱାର୍ଡ଼ ଥାଏ, ତେବେ ସେଥିରେ ମଧ୍ୟ ଆର୍ଟିକାଲ ଦ ବ୍ୟବହାର କରାଯିବ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି can not speak Russian language. ସେ ରୁଷୀୟ ଭାଷା କହିପାରେ କଥା, ରୁଷୀୟ ଭାଷା କହିପାରନ୍ତି ନାହିଁ। ତେଣୁ ଏଠାରେ ପ୍ରଥମେ ଏଇଟା ହେଉଛି ଭାଷାର ନାମ, ଭାଷାର ନାମ ପରେ ଲାଙ୍ଗୁଏଜ୍ ୱାର୍ଡ଼ ଅଛି, ତେଣୁ ଏହା ଆଗରେ ଆର୍ଟିକାଲ ଦ ବ୍ୟବହାର କରାଯିବ। ସେକେଣ୍ଡ ଏକ୍ଜାମ୍ପଲ୍ ଅଛି the paragraph has been translate from dash German language. ଏଠାରେ ଟ୍ରାନ୍ସଲେଟ୍ର ଥାର୍ଡ଼ ଫର୍ମରେ ଅଛି, ତେଣୁ ଏହା ମଧ୍ୟ ଟ୍ରାନ୍ସଲେଟ୍ ୱାର୍ଡ଼, ତେଣୁ ଏଠାରେ ଜର୍ମାନ ଲାଙ୍ଗୁଏଜ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯିବ। ତେବେ ରୁଲ୍ ନମ୍ବର 12 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 12ରେ ଅଛି ନେମ୍ ଅଫ୍ ସିଜନ୍। ମାସ ଋତୁ ଗୁଡ଼ିକର ନାମ ଆଗରୁ ଜେନେରାଲି, ଋତୁ ଗୁଡ଼ିକ ନାମ ଆଗରୁ ଜେନେରାଲି ଆର୍ଟିକାଲ ୟୁଜ୍ ହୋଇନଥାଏ। ଯଦି ସତ୍ୟ ଘଟଣା ବିଷୟରେ କହିଥାଏ, ତେବେ ତା ଆଗରୁ ଆର୍ଟିକାଲ ୟୁଜ୍ ହୋଇନଥାଏ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି summer is a hot season, ଅର୍ଥାତ୍ ଗ୍ରୀଷ୍ମ। ଆପଣମାନେ ଏହାର ଓଡ଼ିଆ ଭାଷାରେ ଏହାର ଅର୍ଥ ହେଉଛି ଗ୍ରୀଷ୍ମ ଏକ ଗରମ ଋତୁ ଅଟେ। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ରେ ଅଛି dash summer of the western part of Rajasthan is beyond tolerance. ଏହାର ଅର୍ଥ ହେଉଛି, ଆପଣମାନେ ଯଦି ଜାଣିଛନ୍ତି ତେବେ ଜାଣି ରଖନ୍ତୁ, ଏବଂ ଏହାର ଅର୍ଥ ହେଉଛି ଓଡ଼ିଆ ଭାଷାରେ ରାଜସ୍ଥାନର ପଶ୍ଚିମ ଭାଗରେ ଗ୍ରୀଷ୍ମ ସହନଶୀଳତା ବାହାରେ, ଅର୍ଥାତ୍ ରାଜସ୍ଥାନର ପଶ୍ଚିମ ଭାଗର ଖରା ସହି ଅସହ୍ୟ। ତେବେ ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଅଛି summer is a hot season. ଏହା ଗୋଟିଏ ସତ୍ୟ ଘଟଣା, ତେଣୁ ଏହା ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ, ଆର୍ଟିକାଲ not use. ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ରେ ଅଛି summer of the western part of Rajasthan. Western part of ରାଜସ୍ଥାନର ଖରା ବିଷୟରେ କହୁଛି ଏହା, ତେଣୁ ପାର୍ଟିକୁଲାର ବିଷୟରେ କଥା ହେଉଛି, ତେଣୁ ଏହା ଆଗରେ ଆର୍ଟିକାଲ ଦ ବ୍ୟବହାର କରାଯିବ। ତେବେ ରୁଲ୍ ନମ୍ବର 13 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 13ରେ ଅଛି name of week or days, ଅର୍ଥାତ୍ ସପ୍ତାହର ନାମ ଏବଂ ଦିନ ଗୁଡ଼ିକ ଆଗରୁ ଯଦି ଜେନେରାଲି କଥା ହୋଇଥାଏ, ତେବେ ତା ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ, ଆର୍ଟିକାଲ not use. ଏବଂ ଯଦି ନେମ୍ ଅଫ୍ ୱିକ୍ ବା ଡେଜ୍ ପାର୍ଟିକୁଲାର ବା କିଛି ଗୋଟିଏ ସ୍ପେସିଫିକ୍ ବା ଗୋଟିଏ ନିଶ୍ଚୟ ଘଟଣା ବିଷୟରେ କଥା ହୋଇଥାଏ, ତେବେ ତା ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯିବ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା ବନ୍ଧୁଗଣ। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି dash Sunday is the first day of the week, ଅର୍ଥାତ୍ ରବିବାର ହେଉଛି ଗୋଟିଏ ସପ୍ତାହର ପ୍ରଥମ ଦିନ। ଏହା ସତ୍ୟ ଘଟଣା, ତେଣୁ ଏହା ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ ଅଛି Sunday of last week is very boring. ଏଠାରେ ଲାଷ୍ଟ ୱିକ୍ର ସଣ୍ଡେ ବିଷୟରେ କଥା ହେଉଛି, ତେଣୁ ଏଟା ଲାଷ୍ଟ ୱିକ୍ର ସଣ୍ଡେ ବିଷୟରେ କଥା ହେଉଛି, ତେଣୁ ଏହା ଆଗରେ ଆର୍ଟିକାଲ ଦ ବ୍ୟବହାର କରାଯିବ, କାରଣ ଏହା ଗୋଟିଏ ପାର୍ଟିକୁଲାର ନିଶ୍ଚୟ ଘଟଣା ବିଷୟରେ କଥା ହେଉଛି। ତେବେ ରୁଲ୍ ନମ୍ବର 14 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 14ରେ ଅଛି ନେମ୍ ଅଫ୍ ମନ୍ଥ। ଯଦି ମାସ ଗୁଡ଼ିକ ନେମ୍ ଅଫ୍ ମନ୍ଥ, ମାସ ଗୁଡ଼ିକର ନାମ ଯଦି ଜେନେରାଲି କଥା ହୋଇଥାଏ, ତେବେ ତା ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ, ଆର୍ଟିକାଲ not use. ଏବଂ ପାର୍ଟିକୁଲାରଲି କଥା ହୋଇଥାଏ, ତେବେ ସେଠାରେ ଆର୍ଟିକାଲ ଦ ୟୁଜ୍ ହେବ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି dash January is the first month of the year. ଏହାର ଅର୍ଥ ହେଉଛି ବର୍ଷର ପ୍ରଥମ ମାସ ହେଉଛି ଜାନୁଆରୀ। ଏହା ଜେନେରାଲି କଥା ହେଉଛି, ତେଣୁ ଏହା ଆଗରେ ଆର୍ଟିକାଲ ୟୁଜ୍ ହେବ ନାହିଁ। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ ଅଛି dash January of 2013 was very cold. 2013ର ଜାନୁଆରୀ ବିଷୟରେ କଥା ହେଉଛି, ତେଣୁ ଏହା ଆଗରେ ଆର୍ଟିକାଲ ଦ ବ୍ୟବହାର କରାଯିବ, କାରଣ ଏହା ପାର୍ଟିକୁଲାରଲି କଥା ହେଉଛି 2013ର ଜାନୁଆରୀ ବିଷୟରେ। ତେବେ ରୁଲ୍ ନମ୍ବର 15 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 15ରେ ଅଛି ପାର୍ଟ ଅଫ୍ the day, ଗୋଟିଏ ଦିନର କିଛି ପାର୍ଟସ୍।
ଯଦି ଜେନେରାଲି କଥା ହୋଇଥାଏ, ସେଠାରେ ଆର୍ଟିକାଲ ୟୁଜ୍ ହେବ ନାହିଁ, ଆର୍ଟିକାଲ not use. ଏବଂ ଯଦି ପାର୍ଟିକୁଲାରଲି କଥା ହୋଇଥାଏ, ତେବେ ସେଠାରେ ଆର୍ଟିକାଲ ଦ ବ୍ୟବହାର କରାଯିବ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲରେ ଅଛି dash morning is the appropriate time to study. ସକାଳ ହେଉଛି ପଢ଼ିବା ପାଇଁ ଉପଯୁକ୍ତ ସମୟ ଏଟା। ଏବଂ ସେକେଣ୍ଡ ଏକ୍ଜାମ୍ପଲରେ ଅଛି I will meet you tomorrow in the morning. ମୁଁ ତୁମକୁ ଟୁମାରୋ ମର୍ଣ୍ଣିଂରେ ଭେଟିବି। ଏବେ ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲରେ morning the most appropriate time to study, ଏହା ଜେନେରାଲି କଥା ହେଉଛି, ତେଣୁ ଏହା ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ। ତେବେ ସେହିପରି ସେକେଣ୍ଡ ଏକ୍ଜାମ୍ପଲରେ ଅଛି I will meet you tomorrow in the morning. ଏଠାରେ ଟୁମାରୋ ଇନ୍ the morning ବିଷୟରେ କୁହାଯାଉଛି, ଟୁମାରୋର ଆସନ୍ତାକାଲିର ସକାଳେ ଭେଟିବା ପାଇଁ କହୁଛି, ତେଣୁ ଏହା ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯିବ ଏବଂ ଏହା ପାର୍ଟିକୁଲାର ଆଡ଼କୁ ଯିବ। ତେବେ ଆମର ରୁଲ୍ ନମ୍ବର 15 ସରିଯାଇଛି। ରୁଲ୍ ନମ୍ବର 16 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 16ରେ ଅଛି ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏକ୍ସେଟ୍ରା। ଯଦି ଗୋଟିଏ ସେଣ୍ଟେନ୍ସରେ ଥାଏ ଏବଂ ତାହା ଯଦି ଜେନେରାଲି କଥା ହୋଇଥାଏ, ତେବେ ସେଠାରେ ଆର୍ଟିକାଲ not use, article ବ୍ୟବହାର ହେବ ନାହିଁ। ଏବଂ ଯଦି breakfast, lunch, dinner etcetera particular, ଗୋଟିଏ ସେଣ୍ଟେନ୍ସରେ ଗୋଟିଏ ପାର୍ଟିକୁଲାର କଥା ବିଷୟରେ କହିଥାଏ, ତେବେ ତା ଆଗରେ ଆର୍ଟିକାଲ ଦ ବ୍ୟବହାର କରାଯାଏ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ ଦେଖିବା। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲରେ ଅଛି dash breakfast is the most important food of the day. ଅର୍ଥାତ୍ ବ୍ରେକଫାଷ୍ଟ ହେଉଛି ଗୋଟିଏ ଦିନର ମୁଖ୍ୟତଃ ଖାଦ୍ୟ। ତେବେ ଏଇଟା ଗୋଟିଏ ଜେନେରାଲି, ଏହା ଜେନେରାଲି କଥା ହେଉଛି, ତେଣୁ ଏହା ଆଗରେ ଆର୍ଟିକାଲ ୟୁଜ୍ ହେବ ନାହିଁ। କିନ୍ତୁ ସେକେଣ୍ଡ ଏକ୍ଜାମ୍ପଲରେ ଅଛି dash breakfast today was very delicious. ଏଠାରେ ଟୁଡେର ବ୍ରେକଫାଷ୍ଟ ବିଷୟରେ କଥା ହେଉଛି ଗୋଟିଏ, ଏହା ପାର୍ଟିକୁଲାର ଆଡ଼କୁ ଯିବା ଏବଂ ପାର୍ଟିକୁଲାର ଆଡ଼କୁ ଗଲେ ସେଠାରେ ଆର୍ଟିକାଲ ଦ ବ୍ୟବହାର କରାଯିବ। ଆମର ରୁଲ୍ ନମ୍ବର 16 ସରିଯାଇଛି। ତେବେ ରୁଲ୍ ନମ୍ବର 17 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 17ରେ ଅଛି ପ୍ରାଇମେରୀ ଆଣ୍ଡ ଅଦର ପର୍ପସ୍, ଅର୍ଥାତ୍ ପ୍ରାଥମିକ ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟ ଗୁଡ଼ିକର ନିୟମ। ଏଠାରେ ଦେଖିବା ନିୟମ କ'ଣ ଅଛି। ଏଠାରେ ନିୟମରେ ଅଛି school, college, university, temple, mosque, church, hospital, police station, railway station, bus stand, airport, shopping complex, cinema, hotel, jail etcetera. ଯଦି ଏଗୁଡ଼ିକ ପ୍ରାଇମେରୀ ଆଣ୍ଡ ଅଦର ପର୍ପସ୍ ବିଷୟରେ କଥା ହୋଇଥାଏ, ତେବେ ଯଦି ଏଗୁଡ଼ିକ ପ୍ରାଇମେରୀ ପର୍ପସ୍, ପ୍ରାଥମିକ ଉଦ୍ଦେଶ୍ୟ ବିଷୟରେ କଥା ହୋଇଥାଏ, ତେବେ ସେଠାରେ ଆର୍ଟିକାଲ ୟୁଜ୍ ହୋଇନଥାଏ ଏବଂ ତାହା ଅନ୍ୟ ଅନ୍ୟ ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ କଥା ହୋଇଥାଏ, ତେବେ ସେଠାରେ ଆର୍ଟିକାଲ ଦ ବ୍ୟବହାର କରାଯାଇଥାଏ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ ଦେଖିବା। ଏଠାରେ ଫାର୍ଷ୍ଟ ଏକ୍ଜାମ୍ପଲ ଅଛି go to school daily, ଅର୍ଥାତ୍ ସେ ସବୁଦିନ ବିଦ୍ୟାଳୟକୁ ଯାଏ, ତେଣୁ ଏଠାରେ ଆର୍ଟିକାଲ ୟୁଜ୍ ହେବ ନାହିଁ। ଏହା ପ୍ରାଇମେରୀ ପର୍ପସ୍ ବିଷୟରେ କଥା ହେଉଛି, ତେଣୁ ଏଠାରେ ଆର୍ଟିକାଲ ୟୁଜ୍ ହେବ ନାହିଁ। ସେକେଣ୍ଡ ଏକ୍ଜାମ୍ପଲ ଅଛି go to dash school to meet her husband. ସେ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଇନାହିଁ, ସେ ତାର ହଜବ୍ୟାଣ୍ଡକୁ ଭେଟିବା ପାଇଁ ଯାଇଛି, ତେଣୁ ଏଠାରେ ଆର୍ଟିକାଲ ଦ ବ୍ୟବହାର କରାଯିବ ଏବଂ ଏହା ହେଉଛି ଅଦର ପର୍ପସ୍ ବିଷୟରେ କଥା ଅଛି। ଏବଂ ଥାର୍ଡ ଏକ୍ଜାମ୍ପଲ ଅଛି I went to dash hospital to meet my sick friend. ଏଟା ମଧ୍ୟ ଅଦର ପର୍ପସ୍ ବିଷୟରେ କଥା ହେଉଛି, କାରଣ ସେ ହସ୍ପିଟାଲକୁ ଚେକଅପ୍ ହେବା ପାଇଁ ଯାଉନାହିଁ, ସେ ହସ୍ପିଟାଲକୁ ତାର ସିକ୍ ଫ୍ରେଣ୍ଡକୁ ଭେଟିବା ପାଇଁ ଯାଉଛି, ତେଣୁ ଏଠାରେ ମଧ୍ୟ ଆର୍ଟିକାଲ ଦ ବ୍ୟବହାର କରାଯିବ। ଆଇଭିରେ ଅଛି she went to dash hospital for her regular checkup. ସେ ହସ୍ପିଟାଲକୁ ଚେକଅପ୍ କରିବା ପାଇଁ ଯାଉଛି, ଏହା ପରେ ପ୍ରାଇମେରୀ ପର୍ପସ୍ ବିଷୟରେ କଥା ଅଛି, ତେଣୁ ଏଠାରେ ଆର୍ଟିକାଲ ୟୁଜ୍ ହେବ ନାହିଁ। ତେବେ ଆମର ୟୁଜେସ୍ ଅଫ୍ ଆର୍ଟିକାଲ ବା ୟୁଜେସ୍ ଅଫ୍ ଓମିସନ୍ ଆର୍ଟିକାଲ, ଆମର ଆର୍ଟିକାଲ ଚାପ୍ଟର ସରିଯାଇଛି। ତେବେ ମିଳିବା ଆଉ ଏକ ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରନ୍ତୁ।